ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ଅଗଷ୍ଟ ମାସ 2 ତାରିଖ ବୁଧବାର, ପ୍ରତିପଦା ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଆୟୁଷ୍ମାନ ନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 23 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 21 ମିନିଟ୍। ଆଜି ଦିବସରେ ଦର୍ଶକ ବନ୍ଧୁ, ବିଶେଷ କରି ଯଦି କୌଣସି ଶୁଭକର୍ମ କରିବାକୁ ଆପଣମାନେ ଚାହାନ୍ତି, ତେବେ ନିଜ ଜନ୍ମକୁଣ୍ଡଳୀର ପୁଙ୍ଖାନୁପୁଙ୍ଖ ବିଚାର କରି ଶୁଭକର୍ମ କରିବାକୁ ଚେଷ୍ଟା କରିବେ। ଆଜି ଦିବସରେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର, ସିଂହ ରାଶିର ଘାତ ଚନ୍ଦ୍ର। ଆଜିର ରାହୁକାଳ 11ଟା 50ରୁ 1:30। ଆଜି ଦିବସରେ ବିଶେଷ କରି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଯଦି କୌଣସି ବ୍ୟକ୍ତି ବିଶେଷ ମାନେ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ପ୍ରତିପଦାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରହୁଛି ରାତ୍ର 2ଟା 40 ଗତେ 3ଟା 15 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା ଗତେ 9ଟା 15 ମଧ୍ୟେ, ପୁନଃ 11ଟା 20 ଗତେ 2ଟା 10 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଯଦି ଶତ୍ରୁ ପୀଡ଼ାରେ ଆପଣ ବାରମ୍ବାର ପଡ଼ୁଛନ୍ତି, ଶତ୍ରୁ ଯଦି ସଦାସର୍ବଦା ଆପଣଙ୍କୁ ହଇରାଣ କରିବାକୁ ଚାହୁଁଛି, ତେବେ କ'ଣ କରିବେ ଉପାୟ? କେଉଁ ସହଜ ଏବଂ ସରଳ ଉପାୟ ଗ୍ରହଣ କଲେ ଆପଣ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ? ଦର୍ଶକ ବନ୍ଧୁ, ଆଜି ଏହି ପ୍ରତିପଦା ତିଥିରେ ଆପଣ ଯଦି କୌଣସି ଅଶ୍ୱତ୍ଥ ବୃକ୍ଷ ପାଖରେ ଯଦି କୌଣସି ଅଶ୍ୱତ୍ଥ ବୃକ୍ଷ ଥିବ, ତେବେ ଅଶ୍ୱତ୍ଥ ବୃକ୍ଷ ମୂଳରେ ମହୁ, ମିଶ୍ରି ଏବଂ ଘିଅ ଟିକେ, ଦେଶୀ ଘିଅ ଏତିକ ନୈବେଦ୍ୟ ଆକାରରେ ସମର୍ପଣ କରିବେ ଏବଂ ଗୋଟିଏ ସୋରିଷ ତେଲରେ ଦୀପଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ରଖିଦେବେ। ଶତ୍ରୁର ନାମ ସ୍ମରଣ କରିବେ ଏବଂ ଅଶ୍ୱତ୍ଥ ବୃକ୍ଷରେ ଥିବା ପ୍ରଭୁ ନାରାୟଣଙ୍କୁ ମନ ମଧ୍ୟରେ ଚିନ୍ତା କରିବେ ଏବଂ ଶତ୍ରୁ ଦମନ କିପରି ଭାବରେ ଘଟିବ, ଶତ୍ରୁ ମିତ୍ରବତ୍ କିପରି ଆଚରଣ କରିବ ଏବଂ ଶତ୍ରୁ ସବୁଦିନ ପାଇଁ କିଭଳି ଆପଣଙ୍କ ଠାରୁ ଦୂରେଇବ, ଏ ସରଳ ଉପାୟଟା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ମିଳିବ। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। କୁଣ୍ଡଳୀର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ଶତ୍ରୁମାନଙ୍କୁ ପରାଜୟ କରିବାର, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଭୂଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ସବୁ ଦିଗରୁ ସଫଳତା ହିଁ ସଫଳତା ମିଳିବ। ଅନେକ ଦିନର ଆଶା ପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଆପଣ ଲାଭବାନ ହେବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶାରୀରିକ ଅସୁସ୍ଥତା ଭୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା, ଅର୍ଥଜନିତ ସମସ୍ୟା ଏବଂ କ୍ଲେଶ କଳହପୂର୍ଣ୍ଣ ଜୀବନ ଆଜି ଦିବସରେ ଭୋଗ କରିବେ। ସାବଧାନରେ ରହିବେ, ସତର୍କରେ ରହିବେ, କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଅପବାଦ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, କଳହ କ୍ଲେଶ ଲାଗି ରହିବ। ଧନଜନିତ ସମସ୍ୟା ଏବଂ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ଏବଂ ସତର୍କ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ନୂତନ ମିତ୍ର ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ଧନଲାଭର ଯୋଗ, ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଅଛି। ସିଂହରାଶିଜାତ ବ୍ୟକ୍ତି ବିଶେଷ ମାନେ ଆଜି ବନ୍ଧୁ ମିଳନ, ଅନେକ ଦିନର ଆଶା ପରିପୂର୍ଣ୍ଣ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ କାର୍ଯ୍ୟରେ ମାନ ସମ୍ମାନ ପ୍ରାପ୍ତି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିନଟି ଖୁସିରେ କାଟିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ, ପ୍ରତ୍ୟେକ ଦିଗରୁ ସଫଳତା ମିଳିବ, ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବେ। ପ୍ରତ୍ୟେକ ଦିନର ଆଶା ଏବଂ ଆକାଂକ୍ଷା ଆଜି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତର, ଧନଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା, କର୍ମକ୍ଷେତ୍ରରେ ବାଧା ଏବଂ ବିଶେଷ କରି ଆଜି ଦିବସରେ ଶତ୍ରୁମାନଙ୍କ ଠାରୁ ଆପଣ କଷ୍ଟପ୍ରାପ୍ତ କରିବେ। ସାବଧାନ ରୁହନ୍ତୁ, ସତର୍କରେ ରୁହନ୍ତୁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନରେ ହସ ଖୁସି ଲାଗି ରହିବ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ରହିବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ, ନୂତନ ମିତ୍ର ଲାଭ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବସ୍ତ୍ର ଭୂଷଣ ଲାଭର ଯୋଗ ରହୁଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ, ଉତ୍ତମ ମିତ୍ର ଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ମାନସମ୍ମାନ ଲାଭ ଏବଂ ବିଶେଷ କରି ଆଜି ଦିବସରେ ଆପଣ କୌଣସି ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ କରିବେ, ଯାହା ଆପଣଙ୍କୁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅର୍ଥଜନିତ ସମସ୍ୟାରେ କଷ୍ଟ ପ୍ରଦାନ କରିବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ଆକସ୍ମିକ ଦୁର୍ଘଟଣାର ଯୋଗ, ବ୍ୟବସାୟରେ ପତନ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ବିଚଳିତ ରହିବେ, ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ, ଯାହାଫଳରେ କି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।